ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ନବୋଦୟ ଉପରେ କିଛି ଆଲୋଚନା କରିବା ଏବଂ ଆଗରୁ ବହୁତ ଗୁଡ଼ିଏ ଆମେ ପାଠ ପଢ଼ି ସାରିଛେ। ଏହି ଅଧ୍ୟାୟରେ ଆମେ ନବୋଦୟର କିଛି କୋଶ୍ଚିନ୍ ଉପରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା, ଆଜିର ସେସନକୁ ଆରମ୍ଭ କରିବା। ଚାଲନ୍ତୁ।
ପୁଣି ଏକ ପ୍ରଶ୍ନ 2, ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତିର ପ୍ରଶ୍ନ ନମ୍ବର 2। ପ୍ରଶ୍ନ ଥିଲା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ତ ପ୍ରଥମେ ଆମେ ଏହାର ଜାଣିବା ପୂର୍ବରୁ, ଏହାର ଉତ୍ତରଟି କାଢ଼ିବା ପୂର୍ବରୁ ପ୍ରଥମେ ଆମେ ବୃହତ୍ତମ କ୍ଷୁଦ୍ରତମ ବିଷୟରେ ଆମେ ଡିଟେଲ୍ସ ଜାଣିବା ଦରକାର। ତେବେ ବୃହତ୍ତମ ଏବଂ କ୍ଷୁଦ୍ରତମରେ କ'ଣ ଅଛି? ତ ପ୍ରଥମେ କ'ଣ କରିବା? ଏକ ଅଙ୍କ ବିଶିଷ୍ଟ କ'ଣ କରିବା? ବୃହତ୍ତମ ସଂଖ୍ୟା ହେଉଛି 9, କ୍ଷୁଦ୍ରତମ ହେଉଛି 1। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ହେଉଛି 99 ଏବଂ କ୍ଷୁଦ୍ରତମ ହେଉଛି 10। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା 999 ଏବଂ କ୍ଷୁଦ୍ରତମ ହେଲା 100। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା 9999 ଏବଂ କ୍ଷୁଦ୍ରତମ ହେଉଛି 1000। ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ହେଉଛି 9 ଅୟୁତ 9999 ବା 99,999 ଏବଂ କ୍ଷୁଦ୍ରତମ ହେଉଛି 1 ଅୟୁତ ବା 10,000। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ହେଉଛି 9,09,09,999 ବା 9,99,999 ଏବଂ କ୍ଷୁଦ୍ରତମ ହେଲା 1 ଲକ୍ଷ, 1 ଲକ୍ଷ ବୋଲି ଆମେ କହିବା। ଏତିକି ଜିନିଷ ମୁଖସ୍ଥ କଲା ପରେ ଏବେ ଆମେ ଏଇ କୋଶ୍ଚିନ୍ ଆମେ ସମାଧାନ କରିବା। ତେବେ ଚାଲ ଆରମ୍ଭ କରିବା ଏହାର ସମାଧାନ। ପ୍ରଶ୍ନ ଥିଲା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ବେଶୀ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999 ଏବଂ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1000। ବୃହତ୍ତମ ହେଲା 999 ଏବଂ କ୍ଷୁଦ୍ରତମ ହେଲା 1000। ତ ଏଠି 1000ରୁ 999 ଯଦି ବିୟୋଗ କରିବା 1 ଆସିବ। ତେବେ କେତେ ବେଶୀ? 1 ବେଶୀ ବୋଲି ଆମେ ଉତ୍ତରରେ ଲେଖିବା। ତେବେ ତିନି ଅଙ୍କ ବିଶିଷ୍ଟ ଯଦି ବୃହତ୍ତମ ଥିବ ଏବଂ ଏହାର ପରବର୍ତ୍ତୀ ଚାରି ଅଙ୍କ ବିଶିଷ୍ଟ ଯଦି କ୍ଷୁଦ୍ରତମ ଥିବ, ତ ଏହା ଭିତରେ କେତେ ବେଶୀ ହେବ? 1 ବେଶୀ ରହିବ। 999 ଯଦି ଆମର ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହୁଏ, 1000 ତାର ପରବର୍ତ୍ତୀ ସଂଖ୍ୟା ହେବ ଏବଂ ଏହା ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଏହିପରି ଭାବରେ ଆମେ ପ୍ରଶ୍ନ ତିଆରି କରିବା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଅଧିକ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ। ଏହିପରି ଭାବରେ ଗୁଡ଼ାଏ ପ୍ରଶ୍ନ ତିଆରି କରିବା ମନରୁ ଏବଂ ଏହାର ଆନ୍ସର୍ ଆମେ କରିବା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗୁଛି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।